Channel Pinku Sahu entertainment. So friends, ଆଜି ମୁଁ ଆପଣଙ୍କ ପାଖକୁ ପୁଣି ଆସିକି ପହଞ୍ଚି ଯାଇଛି ଗୋଟେ ନୂଆ ଟପିକ୍ ନେଇକି। ତ ଆଜିର ଟପିକ୍ ବିଷୟରେ ଯଦି ପୁରା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆରମ୍ଭ କରୁଛି ମୁଁ ମୋର ଆଜିର ଟପିକ୍। ତ ଆଜିର ଟପିକ୍ ହେଉଛି କି ଦୁନିଆରେ ସବୁଠାରୁ ବଡ଼ ଆଜ୍ଞା ମୂଲ୍ୟବାନ ଜିନିଷ ହେଉଛି ବାପା ମା'। ଦୁନିଆରେ ସମସ୍ତଙ୍କ ପାଇଁ ମୂଲ୍ୟବାନ ଜିନିଷ ହେଉଛନ୍ତି ବାପା ମା'। ସେ ମୂଲ୍ୟବାନ ବ୍ୟକ୍ତି ବା ମୂଲ୍ୟବାନ ଲୋକ ଆମକୁ ଖୁସିରେ ରଖିବା ପାଇଁ ବା ଖୁସିରେ ରହିବା ପାଇଁ ସେମାନେ ଆମକୁ ତାଙ୍କର ମୂଲ୍ୟବାନ ଜିନିଷ ସବୁ ଦେଇକି ଯାଇଛନ୍ତି। ଯେମିତି ବାପା ମା' ଆମକୁ ଜନ୍ମ ଦେଇକି ଧନ୍ୟ କରିଛନ୍ତି, ତ ସେମିତି ଆମକୁ ଖୁସିରେ ରହିବା ପାଇଁ ଆମକୁ ସେ ତାଙ୍କର ମୂଲ୍ୟବାନ ଜିନିଷ ଦେଇକି ଯାଇଛନ୍ତି। ତ ତାଙ୍କ ମୂଲ୍ୟବାନ ଜିନିଷ ଭିତରୁ ସେ ଆମକୁ ଭାଇଟେ କିମ୍ବା ଭଉଣୀଟେ ଗିଫ୍ଟ ଦେଇକି ଯାଇଛନ୍ତି। ତ ଯାହାର ଭାଇ କିମ୍ବା ଭଉଣୀ ଅଛି, ତ ସେମାନେ ଡେଫିନେଟଲି ଭିଡ଼ିଓ ଦେଖିକି ବୁଝିପାରୁଥିବେ। ତ ଆଜିର ଟପିକ୍ ମୁଁ ଯାହା ବିଷୟରେ କହିବାକୁ ଯାଉଛି, ତ ଆପଣଙ୍କ ପାଇଁ ଗୋଟେ ଛୋଟିଆ କବିତା କହୁଛି। ତ କବିତା କହିଲେ ଆପଣ ବୁଝିପାରିବେ ଯେ ମୁଁ କାହା ବିଷୟରେ କହୁଛି। ସୋ ଫ୍ରେଣ୍ଡସ୍, ଶୁଣନ୍ତୁ ମୋର କବିତା କେମିତି ଲାଗୁଛି ବି ମୋତେ ଜଣେଇବେ। ତ ମୁଁ ଲେଖିକି ଆଣିଛି କବିତା, କବିତାଟି ମୁଁ ଆପଣଙ୍କୁ ଶୁଣାଉଛି। ସୋ ଫ୍ରେଣ୍ଡସ୍, ତା ଖୁସିରେ ଖୁସି ହୁଏ, ତା ଦୁଃଖରେ ଦୁଃଖୀ, ତା ଖୁସିରେ ଖୁସି ହୁଏ, ତା ଦୁଃଖରେ ଦୁଃଖୀ, ବାପା ମାଆଙ୍କର ଆଶୀର୍ବାଦ ସେ ଆମ ସମସ୍ତଙ୍କର ସେ ଗେହ୍ଲା ଭଉଣୀ। ଯାହାର ବି ଭଉଣୀ ଅଛି ସେ ଜାଣିଛନ୍ତି। ତ ଭଉଣୀ କାହାଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଉଣୀ ହେଉଛି ଗେହ୍ଲା, କାହା ପାଇଁ କହିବିନି, କାହିଁକିନା ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଭଉଣୀ ହେଉଛି ବୋଝ ବା ଭଉଣୀ ହେଉଛି ଟେନସନ୍। ତ ମୁଁ ତ ଜାଣିଛି ମୋ ପାଇଁ ମୋ ଭଉଣୀ ହେଉଛି ସବୁଠାରୁ ଲକି ଆଉ ବହୁତ ଗେହ୍ଲା ମୋ ପାଇଁ। ଆମେ ପିଲାବେଳେ ଯାହା ବି କରିଛି, ମୁଁ ଆପଣଙ୍କୁ ଡେଫିନେଟଲି କହିବି। ସୋ ଫ୍ରେଣ୍ଡସ୍, ତା ଖୁସିରେ ଖୁସି ହୁଏ, ତା ଦୁଃଖରେ ଦୁଃଖୀ, ତା ଖୁସିରେ ଖୁସି ହୁଏ, ତା ଦୁଃଖରେ ଦୁଃଖୀ, ବାପା ମାଆଙ୍କର ଆଶୀର୍ବାଦ ସେ ଆମ ଗେହ୍ଲା ଭଉଣୀ। ତା ଆଗରେ ସବୁ ମୋତେ ଲାଗେ ଅସୁନ୍ଦର, ତା ଆଗରେ ଲାଗେ ମୋତେ ସବୁ ଅସୁନ୍ଦର, ଦୁନିଆରେ ତାଠାରୁ କେହି ନାହିଁ ସୁନ୍ଦର, ଦୁନିଆରେ ତାଠାରୁ କେହି ବି ସୁନ୍ଦର ନାହିଁ ଆଜ୍ଞା। ଯେତେ ମୋତେ ଗାଳି କରି କହିଲେ ସେ, ଯେତେ ମୋତେ ଗାଳି କରି କହିଲେ ସେ ମାଙ୍କଡ଼ କୁକୁର, ହେଲେ ମୁଁ ଜାଣିଛି ଆଜ୍ଞା ଦୁନିଆ ଆଗରେ ତା ପାଇଁ ଭାଇ ତାର ହିରୋ। ତା ଭାଇ ଆଜ୍ଞା ସେ ଘର ଭିତରେ ଆଜ୍ଞା ଆପଣଙ୍କୁ ଯେତେ ଗାଳି କରୁ, ଯାହା ବି କରୁ, କୁକୁର ମାଙ୍କଡ଼ ବିଲେଇ ଯାହା ବି ଡାକୁ, କିନ୍ତୁ ଦୁନିଆ ଆଗରେ ଯଦି ତା ଭାଇକି ସେ ସଦାବେଳେ ହିରୋ ବୋଲିକି ରଖେ। ସୋ ଫ୍ରେଣ୍ଡସ୍, ଘରେ ସେ ଭାଇକୁ ମାରେ ଜୋତା ଚପଲ। ଡେଫିନେଟଲି ଆଜ୍ଞା ସମସ୍ତଙ୍କ ଭଉଣୀମାନେ ଭାଇମାନେ ଝଗଡ଼ା କରନ୍ତି। ତ ଘର ଭିତରେ ତ ଡେଫିନେଟଲି କିଏ କାହାକୁ ଚପଲ ମାରିଲାଣି, କିଏ କାହାକୁ ଏଇଟା ମାରିଲାଣି, ସେଇଟା ମାରିଲାଣି, ତ ଭାଇ ଭଉଣୀ ଭିତରେ ଛୋଟ ମୋଟ ଝଗଡ଼ା ହୁଏ। ସୋ ଫ୍ରେଣ୍ଡସ୍, ଘରେ ସେ ଭାଇକୁ ମାରେ ଜୋତା ଚପଲରେ, ବାହାରେ ଦେଖାଏ ଉଗ୍ରଚଣ୍ଡୀ ରୂପ, ବାହାରେ ଦେଖାଏ ଆଜ୍ଞା ଉଗ୍ରଚଣ୍ଡୀ ରୂପ, ତା ଭାଇକୁ ପଦେ କିଏ କହିଲେ। ସୋ ଫ୍ରେଣ୍ଡସ୍, ବାହା ହେଇଗଲା ପରେ ସ୍ୱାମୀ ସହ ଲଢ଼େ, ବାହା ହେଇଗଲା ପରେ ସ୍ୱାମୀ ସହ ଲଢ଼େ, ତା ଭାଇକୁ ସ୍ୱାମୀ ତାର ଗାଳି ଯେବେ କରେ। ଆଜ୍ଞା ବାହା ହେଇକି ଯେତେବେଳେ ସେ ତା ଶାଶୁଘରକୁ ଯାଏ, ତା ସ୍ୱାମୀ ଉପରେ ଭରସା କରିକି ଯାଏ, କିନ୍ତୁ ସ୍ୱାମୀର ସବୁ କଥା ସିଏ ଶୁଣେ। କିନ୍ତୁ ଯଦି ତା ଭାଇ ବିଷୟରେ ତା ସ୍ୱାମୀ ଯଦି କିଛି ବି ପଦେ କଥା କହେ ନା, ତ ସାର୍ ସେ ସେଇ ଟାଇମ୍ରେ କିଛି ବି ଶୁଣିବାକୁ ନାରାଜ, କାହିଁକିନା ସେଇ ଟାଇମ୍ରେ ତା ଭାଇ ହିଁ ତାକୁ ସବୁଠୁ ଭଲ ଲାଗେ ବା ତା ଭାଇ ହିଁ ସବୁଠୁ ଠିକ୍ ବୋଲି ସେ ଚିନ୍ତା କରି କହେ। ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ଋଣୀ ସିଏ ଆମକୁ କରେ, ଋଣ ତାର ଆମେ ଶୁଝି ପାରୁନାହୁଁ ଜୀବନ ସରିଗଲା ପରେ। ଆଜ୍ଞା ସତ କଥା, ସମସ୍ତେ କୁହନ୍ତି ଯେ ଆମେ ଭଉଣୀର ଋଣ ଶୁଝିଦେଲୁ, କିନ୍ତୁ ମୁଁ ଯେତିକି ଜାଣିଛି ବା ମୁଁ ଯେତିକି ଅନୁଭବ କରିଛି, ତ ଆମେ ମଲା ପରେ ବି ଆଜ୍ଞା ତା ଋଣ କେବେ ଶୁଝିନୁ କି ଶୁଝି ପାରିବୁ ନାହିଁ। ଯେମିତି ବାପା ମାଆଙ୍କ ଋଣ କେବେ ମଲା ପରେ ବି, ଆମେ ସ୍ୱର୍ଗକୁ ଗଲା ପରେ ବି ଶୁଝି ପାରିବାନି, ସେମିତି ଭଉଣୀ ଗୋଟିଏ ଏମିତି ଆମକୁ ଋଣୀ କରିକି ଯାଇଥାଏ, ତ ଆମେ ତାର ବି ଋଣ ଶୁଝି ପାରୁନୁ। ସୋ ଫ୍ରେଣ୍ଡସ୍, ମୋର କହିବାର କଥା ହେଉଛି କି ଭଉଣୀ, ଆଜିର ଟପିକ୍ ହେଉଛି ଭଉଣୀ ବିଷୟରେ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କର ଭଉଣୀ ଅଛି କି ନାହିଁ ଜାଣିନି, କିନ୍ତୁ ଯେଉଁମାନଙ୍କର ଭଉଣୀ ଅଛି, ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ସେମାନଙ୍କର ଭଉଣୀ କି କ'ଣ ଡାକନ୍ତି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ଡେଫିନେଟଲି କିଛି ଭାଇମାନେ ଥିବେ, କିଛି ଭଉଣୀମାନେ ଏମିତି ଥିବେ ଯେଉଁମାନେ କି ତାଙ୍କ ଭାଇ ଭଉଣୀ ଭିତରେ ପିଲାବେଳୁ ଝଗଡ଼ାରୁ ଆରମ୍ଭ ହେଇକି ଯେତେବେଳେ ଅଲଗା ହୁଅନ୍ତି, ସେତେବେଳେ ସେମାନଙ୍କର କଷ୍ଟଟା ବୁଝିପାରନ୍ତି। ଆମେ ପିଲାବେଳେ ବହିରେ ବି ପଢ଼ିଥିଲେ ଯେ ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଏସବୁ ଜିନିଷ ପଢ଼ିଥିଲେ। ତ ଆଜି ମୁଁ କହିବା ପାଇଁ ଏଇଆ ଚାହୁଁଛି ଯେ ପିଲାବେଳେ ଆମେ ଯେଉଁ ଜିନିଷଟାକୁ ମିସ୍ କରିଛେ, ତ ସେଇ ଜିନିଷଟା ଯେତେବେଳେ ମନେ ପଡ଼େ ଆମର ଯେ ଆମେ ଆମ ଭଉଣୀ ସହିତ ଏମିତି ଲଢ଼ୁଥିଲେ, ସେମିତି ଝଗଡ଼ା କରୁଥିଲେ ବା ଏତେ ମଜା କରୁଥିଲେ, ବହୁତ ଜିନିଷ ଅଛି। ସୋ ଫ୍ରେଣ୍ଡସ୍, ଘରେ ଯେତେବେଳେ ଆମର କିଛି ଫଙ୍କସନ୍ ହୁଏ ପିଲାବେଳେ, ଆମ ଘରେ ତ ଏତେ ଫଙ୍କସନ୍ ନଥିଲା, କାହିଁକିନା ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି କହୁଛି। କାହିଁକିନା ଘରେ ଯେତେବେଳେ ଛୋଟ ଛୋଟ ଜିନିଷ କିଛି ଘରକୁ ଆସେ, ତ ଭାଇ ଭଉଣୀ ଭିତରେ ଡେଫିନେଟଲି ଝଗଡ଼ା ହୁଏ ଯେ ଏଇଟା ମୋର ଦରକାର, ଭାଇ କହେ ମୋର ଦରକାର, ଭଉଣୀ କହେ ମୋର ଦରକାର, ଦୁଇ ଜଣଙ୍କ ଭିତରେ ଛୋଟ ମୋଟ ଝଗଡ଼ା ହୁଏ। ତ ମୋର ଗୋଟେ ସେମିତି ଗୋଟେ ଛୋଟିଆ ଗେହ୍ଲା ଭଉଣୀଟିଏ ଅଛି। ତ ତାକୁ ତ ସମସ୍ତେ ଦେଖିଛନ୍ତି ମୋ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ତା ବିଷୟରେ କ'ଣ କହିବି? ଆମେ ପିଲାବେଳୁ କେହି କାହା ମାନେ ଯେଉଁ କହନ୍ତି ଜଣେ ଚେଙ୍ଗ ରାଶି ହେଲେ ଜଣେ ବେଙ୍ଗ ରାଶି, ତ ଯଦି ମୁଁ ଚେଙ୍ଗ ରାଶି ହୁଏ, ତାହେଲେ ସେ ଡେଫିନେଟଲି ବେଙ୍ଗ ରାଶି। କାହିଁକିନା ଆମେ ଦୁଇ ଜଣ ଯାକ କେହି କାହା ସହିତ କେତେବେଳେ ବି ପଡ଼ିନୁ, କେବେ ବି ପଡ଼ୁନଥିଲୁ। ତ ଏବେ ଯେତେବେଳେ ସେ ବାହା ହେଇକି ଗଲା, ତାପରେ ଯାଇକି ରିଏଲାଇଜ୍ କଲି ମାନେ ଆକ୍ଚୁଆଲି ଭଉଣୀ ପାଖରେ ଥିଲେ କେତେ ଖୁସି ଲାଗେ, କେତେ ଏଣ୍ଟରଟେନମେଣ୍ଟ କରୁ, କେତେ ଆମେ ମଜାମସ୍ତି କରୁ। ତ ଯେଉଁ ଭାଇମାନଙ୍କର ଅନୁଭବ ଥିବ, ତାଙ୍କ ଭଉଣୀମାନେ ତାଙ୍କୁ କେତେ ଭଲ ପାଆନ୍ତି, ତ ସେମାନେ ରିଏଲାଇଜ୍ କରିପାରୁଥିବେ। ସୋ ଫ୍ରେଣ୍ଡସ୍, ଭଉଣୀ ସହିତ ଆମେ ସେ ସବୁ ଜିନିଷ ସେୟାର କରିପାରିବା, ଯେଉଁ ଜିନିଷଟା ଆମେ କାହା ସହିତ ସେୟାର କରିପାରୁନେ, ଯେମିତିକି ଗୋଟେ ସାଙ୍ଗ ସହିତ ବି ନୁହଁ। ସମସ୍ତେ କୁହନ୍ତି ଯେ ସାଙ୍ଗକୁ ସବୁ କିଛି ସେୟାର କରିହୁଏ, କିନ୍ତୁ ଆଉ କାହାକୁ କରିହୁଏନି। ବଟ୍ ମୁଁ ଜାଣିଛି, ସାଙ୍ଗମାନଙ୍କୁ ବି ଯେଉଁ ଜିନିଷ ଆମେ ସେୟାର କରିପାରିବାନି, ସେ ଜିନିଷ ଭଉଣୀ ସହିତ ବି ଆମେ ସେୟାର କରିପାରୁଛେ। ତ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ ଯେ ଭଉଣୀ ସହିତ ଆମେ ଛୋଟ ଛୋଟ କଥା କେମିତି, ଯେଉଁ ଜିନିଷଟା ଆମେ ସାଙ୍ଗମାନଙ୍କୁ କହିପାରିବାନି, ସେଇଟା ଭଉଣୀକୁ କେମିତି କହିବା। ଯେମିତିକି ଆମେ ସିକ୍ରେଟଲି କାହାକୁ ଲାଇକ୍ କରୁଛେ, ଯେମିତିକି ଗୋଟେ ଝିଅକୁ, ଗୋଟେ ଭାଇ ଗୋଟେ ଝିଅକୁ ପସନ୍ଦ କରୁଛି, ତ ସେ ସାଙ୍ଗମାନଙ୍କୁ ଯଦି ଯାଇ କହୁଛି, ସାଙ୍ଗମାନେ ଥଟ୍ଟା ମଜା କରିବେ ବା ଇଏ କରିବେ, ସିଏ କରିବେ। ଘରେ ସାହି ପଡ଼ିଶାରେ କାହାକୁ ବି କହିପାରିବନି ଯେ, କାହିଁକିନା ଘରେ ଜାଣିଲେ ଡେଫିନେଟଲି ତାପରେ ଆକ୍ସନ୍ ନିଆହେବ। ତ ସେ ଟାଇମ୍ରେ ଗୋଟିଏ ପିଲା ଆମକୁ ସପୋର୍ଟ କରେ, ସେ ହେଉଛି ଭଉଣୀ। ସେ ଟାଇମ୍ରେ ଏମିତି ଗୋଟେ ମିଡ଼ିଏଟର୍ ହେଇଯାଏ, କହି ବି ପାରିବେନି। ତ ସେ ଟାଇମ୍ରେ ବହୁତ ଭଉଣୀ ବହୁତ ଇମ୍ପୋର୍ଟାଣ୍ଟ ଆସେ। ତ ସେଇ ଟାଇମ୍ରେ ଭଉଣୀକି ବହୁତ କାମରେ ଲାଗେ। ତ ସେମିତି ତ କହିବିନି ଯେ ବହୁତ କାମରେ ଲାଗେ, ବଟ୍ ଭଉଣୀ ସେଇ ଟାଇମ୍ରେ ବହୁତ ଆମକୁ ହେଲ୍ପ କରେ ବହୁତ, ଯେଉଁଟାକି ଝିଅମାନଙ୍କ ବିଷୟରେ କହେ, ଝିଅମାନଙ୍କୁ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେନି, ଏମିତି କରିବାକୁ ପଡ଼େ, ସେମିତି କରିବାକୁ ପଡ଼େ, ଏଇଟା ଦେଲେ ଭଲ ଲାଗିବ, ସେଇଟା ଦେଲେ ଭଲ ଲାଗିବନି, ବହୁତ ଜିନିଷ ଆମକୁ ସଜେଷ୍ଟ କରେ। ତ ଏତିକି ବି ନୁହେଁ, ତ ପିଲାବେଳେ ଆମେ ଘରେ ଝଗଡ଼ା କଥା କହୁଥିଲି, ତ ମୋ ଭଉଣୀ ମୋତେ ପିଲାବେଳେ ଯେତେବେଳେ ଆମେ ଝଗଡ଼ା ହଉ, ସେତେବେଳେ ମୋ ଭଉଣୀ ମୋତେ ବହୁତ ଜିନିଷ ଏମିତି ଅଛି, ଆମେ ଝଗଡ଼ା ହଉ, ସିଏ ମୋତେ ବାଡ଼ିରେ ବାଡ଼ାଏ, କେତେବେଳେ ଝାଟୁରେ ବାଡ଼ାଏ, ତ କେତେବେଳେ ଚପଲ ବି ମାରେ, ତ କେତେବେଳେ ମୋତେ କୁକୁର ଡାକେ, କେତେବେଳେ ମାଙ୍କଡ଼, କେତେବେଳେ ବିଲୁଆ। ତ ଏମିତି ବହୁତ ଜିନିଷ ଅଛି ମୋତେ ସେ ଡାକେ, ତ ମୁଁ ବି ତାକୁ ଡାକେ। ଯେତେବେଳେ ସେ ମୋତେ କୁକୁର କହେ, ମୁଁ ତାକୁ ରିଟର୍ଣ୍ଣରେ କୁକୁରୀ ବୋଲି କହେ, କାହିଁକିନା କୁକୁରର ଫିମେଲ୍ ଭର୍ସନ୍ଟାକୁ ମୁଁ କହେ। ଯେତେବେଳେ ସେ ମୋତେ ବିଲୁଆ କହେ, ମୁଁ ତାକୁ ବିଲେଇ କହେ। ଯେତେବେଳେ ସେ ମୋତେ ମାଙ୍କଡ଼ କହେ, ମୁଁ ତାକୁ ମାଙ୍କେଡ଼ି କହେ। ସୋ ଫ୍ରେଣ୍ଡସ୍, ଡେଫିନେଟଲି ଆପଣଙ୍କ ଘରେ ଏମିତି କିଛି ୱାର୍ଡ଼ସ୍ ୟୁଜ୍ ହେଉଥିବ ଭାଇ ଭଉଣୀଙ୍କ ଭିତରେ। ତ ମୁଁ ବି ଅନୁଭବ କରିଛି। ଆପଣମାନଙ୍କର ଏକ୍ସପିରିଏନ୍ସ ଆପଣମାନେ ଜାଣିଥିବେ, କାହିଁକିନା ଭାଇ ଭଉଣୀର ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ଯେଉଁଟାକି ନା ଆମେ କେବେ କାହା ସହିତ ସେୟାର କରିଛେ ନା କରିପାରିବା। ସୋ ଭିଉଅର୍ସ ବା ଫ୍ରେଣ୍ଡସ୍, ତ ଯେଉଁମାନେ ଆପଣମାନଙ୍କ ଭଉଣୀକି କେତେ ଭଲ ପାଆନ୍ତି, ତ ମୁଁ ତ କହିପାରିବିନି। ତ ଆଜି ମୁଁ ଏତିକି ହିଁ କହିବି ଯେ ଯାହାର ବି ଭଉଣୀ ଅଛି, ଆଉ ଆପଣମାନେ ଯେତେ ଦୂରରେ ବି ଅଛନ୍ତି ଭଉଣୀଠାରୁ, ତ ଡେଫିନେଟଲି ମିସ୍ କରୁଛନ୍ତି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଉଣୀଙ୍କ ସହିତ କଥା ହୁଅନ୍ତୁ, ଫୋନ୍ କରନ୍ତୁ। ଯଦି ମିସ୍ କରୁଛନ୍ତି, ତାଙ୍କ ସହିତ କିଛି କଥା ହୁଅନ୍ତୁ। କଥା ହେଲା ପରେ ଆପଣଙ୍କ ମନ ଡେଫିନେଟଲି ହାଲକା ହେବ। ସୋ ଫ୍ରେଣ୍ଡସ୍, ଆଜି ଭଉଣୀ ପାଇଁ ଏତିକି ହିଁ କହିବି, କାହିଁକିନା ଯଦି କହିବି ବହୁତ ଜିନିଷ ଅଛି, ବହୁତ କଥା ଅଛି। ସୋ ଫ୍ରେଣ୍ଡସ୍, ଅଧିକା କହିକି ମୁଁ ଆପଣମାନଙ୍କୁ ବି ସ୍ୟାଡ଼୍ କରିବାକୁ ଚାହୁଁନି। ତ ଖୁସିରେ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ କରୁଛି କି ଏମିତି ଆପଣମାନେ ଆପଣମାନଙ୍କ ଭଉଣୀକୁ ଭଲ ପାଉଥାନ୍ତୁ, ଯେମିତି ପିଲାବେଳେ ଝଗଡ଼ାରୁ ଆରମ୍ଭ କରିଥିଲେ ଆଉ ଯେମିତି ବାହା ହେଲା ପରେ ବି କରୁଛନ୍ତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯେଉଁ ଭାଇମାନଙ୍କର ମୋ ଭଳି ଗୋଟେ ଏମିତି ଝଗଡ଼ା, ମାନେ ସୁଇଟ୍ସ ଝଗଡ଼ା କଲା ଭଳିଆ ଭଉଣୀ ଅଛି, ତ ସେ ଭାଇମାନଙ୍କୁ ମୋର ପୁରା ସ୍ପେଶାଲ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭଉଣୀମାନଙ୍କର ଏମିତିଆ ଭାଇ ଅଛି, ତ ସେଇ ଭାଇମାନଙ୍କୁ ମୋର, ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନୂଆ ଟପିକ୍, ନୂଆ ଅଧ୍ୟାୟରେ, ମୋ ନୂଆ ଭିଡ଼ିଓରେ। ସୋ ଆଜି ପାଇଁ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍,